ହାଇ ଫ୍ରେଣ୍ଡସ୍, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କୁନି ତାରିଣୀ ତାଙ୍କ ରୁମ୍ରେ ଏକା ଥିବେ, ଏ ସମୟରେ ତନୁଜା ଆଉ ତାଙ୍କ ପୁଅ ବୀର ସେଠାରେ ପହଞ୍ଚିଯାଆନ୍ତି। ଆଉ ଦୁହେଁ ଦେଖନ୍ତି ଯେ କୁନି ତାରିଣୀ ଏକା ସେଠି ବସିଛି। ଆଉ ଏତେବେଳେ ତନୁଜା କହିବେ ଯେ ଆରେ ମା ତାରିଣୀ, ତୁ ଏଠି ବସି କ'ଣ କରୁଛୁ? ମନ ଦୁଃଖ କରୁଛୁ କି? ଆଣ, ମୁଁ ତୋତେ ମଷ୍ଟର୍ଡ଼ ଅଏଲ୍ ଲଗେଇଦେବି, ଯେଉଁଥିପାଇଁ କି ତୋତେ ଆଉ ମଶା କାମୁଡ଼ିବେନି ଆଉ ତୁ ଆରାମରେ ଶୋଇପଡ଼ିବୁ। ଆଉ ଏତେବେଳେ ଯେତେବେଳେ ସେ ତାଙ୍କ ତାରିଣୀଙ୍କ ଦେହରେ ଅଏଣ୍ଟମେଣ୍ଟ ନେବାକୁ ଯାଉଥିବେ, ଏ ସମୟରେ ତାରିଣୀ କହିବ ଯେ ଆଈ, ମୋତେ ଦିଅ, ମୁଁ ନିଜେ ଲଗେଇଦେବି। ଆଉ ତାରିଣୀ ମଧ୍ୟ ଯେତେବେଳେ ନିଜେ ଲଗେଇବାକୁ ଯାଉଥିବେ, ଏ ସମୟରେ ତାଙ୍କ ତାରାଙ୍କ କଥା ମନେ ପଡ଼ୁଛି। ଆଉ ସେ ତନୁଜାକୁ କହୁଛନ୍ତି ଯେ ହେଲେ ଆଈ, ଏସବୁ କ'ଣ ତାରିଣୀକୁ ସେଠି, ସରି, ତାରାକୁ ସେଠି ମିଳୁଥିବ? ତାକୁ ତ ସେଠି ମିଳୁନଥିବ ନା, ତାହେଲେ ମୁଁ କେମିତି ଏମିତି ଲଗେଇଦେବି? ଯଦି ମୋ ତାରା ଦୁଃଖ ଅଛି, ମୋ ତାରାକୁ ଯଦି କଷ୍ଟ ମିଳୁଛି, ତାହେଲେ ମୁଁ ବି ସେ କଷ୍ଟକୁ ସହିଯିବି। ଆଉ ତାରା ମୋତେ କହିଛି ଯେ ଇଏ ଗୋଟେ ଗେମ୍ ବୋଲି, ଆଉ ଏ ଗେମ୍କୁ ଆମେ ଜିତିବାକୁ ପଡ଼ିବ, ତେଣୁକରି କିଛି କଷ୍ଟ ମୋତେ ବି ସହିବାକୁ ପଡ଼ିବ ନା। ଏମିତି କହି ସେ ବେଡ଼୍ ତଳେ ଉଛେଇ ସେ ନିଜେ ଶୋଇପଡ଼ନ୍ତି। ଆଉ ଏସବୁକୁ ଦେଖି ବୀର ଆଉ ତନୁଜାକୁ ବହୁତ କଷ୍ଟ ହୁଏ। ଆଉ ଏତେବେଳେ ନିକିତା କହିବ ଯେ ମା, ତାରିଣୀ ଏ କ'ଣ କହୁଛି? କଷ୍ଟ ଆଉ ଗେମ୍, କେଉଁ ଗେମ୍ କଥା ସେ କହୁଛି? ଅପା ଆସିଲେନି କି? ଆରେ ମା, ତମେ ନିଜେ କୁହ, ତାରା ଅପା କାହିଁକି ଆସିଲେନି? ଯଦି ତାରା ଅପା ଏବେ ବି ରାଗିଛନ୍ତି, ତାହେଲେ ଠିକ୍ ଅଛି, ତାଙ୍କେ କେଉଁଠି ଅଛି କୁହ, ମୁଁ ନିଜେ ତାଙ୍କୁ ବୁଝେଇ ଆଣିବି। ଆଉ ଏତେବେଳେ ତନୁଜା କୁହନ୍ତି ଯେ ନାଇଁ, ତୋର ଏସବୁ କିଛି ଭାବିବା ଦରକାର ନାହିଁ, ଏସବୁ କହିବା ସମୟ ଏବେ ଆସିନି, ଠିକ୍ ସମୟ ଆସିଲେ ତୁ ନିଜେ ଜାଣିଯିବୁ। ଏବେ ରୁମ୍କୁ ଯା ଆଉ ବୀରକୁ ମଧ୍ୟ ନେଇଯା। ଆଉ ଏତେବେଳେ ଆପଣମାନେ ଦେଖିବାକୁ ପାଇବେ ଯେ ଏପଟେ ମିସ୍କି ତା ବାହାଘରକୁ ନେଇ ପୁରା ବ୍ୟସ୍ତ ହୋଇପଡ଼ୁଥିବ ଆଉ କହୁଥିବ ଯେ ଏ ମୋହିନୀକୁ ଏତେବେଳେ ହିଁ ମରିବାକୁ ଥିଲା, ଆରେ ସେ ମୋ ବାହାଘରଟାକୁ ଯଦି ବନ୍ଦ କରି ମରିଯିବ ତାହେଲେ କେମିତି ହେବ? ଆଉ ସେ ତାଙ୍କ ମମ୍କୁ ଫୋନ୍ କରି କୁହନ୍ତି, ଆଉ ତା ମମ୍କୁ କୁହନ୍ତି ଯେ ମମ୍, କେମିତି ତୁମେ ସେଇଠି ଅଛ? ତୁମେ ଜଲ୍ଦି ଏଠାକୁ ଆସ, ଏଠି ତୁମ ଝିଅ ପ୍ରୋବ୍ଲେମ୍ରେ ଅଛି। ଏପଟେ ତରୁଣ ଆଉ ମୋ ବାହାଘର ଅଟକି ଯାଇଛି, ଆଉ ମୁଁ ଚାହୁଁଛି ତରୁଣ ଆଉ ମୋର ବାହାଘର ଗୋଟିଏ ଦିନ ହଉ, ମାନେ ଯେଉଁଦିନ ଠିକ୍ ହେଇଥିଲା ସେଇଦିନ ହିଁ ହଉ। ଆଉ ଏତେବେଳେ ତାଙ୍କ ମମ୍ କୁହନ୍ତି ଯେ ମାରେ, ତୁ ଜମା ବ୍ୟସ୍ତ ହନି, ମୁଁ ଖୁବ୍ ଜଲ୍ଦି ତୋ ପାଖରେ ପହଞ୍ଚି ଯାଉଛି ଆଉ ମୁଁ ତୋତେ ନିଶ୍ଚୟ ବଞ୍ଚେଇବି, ମାନେ ମୁଁ ଏ ବାହାଘର କରିକି ହିଁ ରହିବି। ଆଉ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ କୁନି ତାରିଣୀ ଯେତେବେଳେ ଜାଣୁଛି ଯେ ତାରାକୁ କେବଳ ବଞ୍ଚେଇ ପାରିବ ତରୁଣ, ସେ ସେଠାରୁ ଭୁବନେଶ୍ୱର ଯିବା ପାଇଁ ବାହାରି ପଡ଼ୁଛନ୍ତି ଆଉ ଗୋଟେ ଅଟୋବାଲାକୁ କହୁଛନ୍ତି ଯେ ମୋତେ ଭୁବନେଶ୍ୱର ନେଇ ଛାଡ଼ିଦେ। ଏପଟେ ମୋହିନୀଙ୍କ ଶବକୁ ସତ୍କାର କରିବା ପାଇଁ ତରୁଣଙ୍କ ପରିବାର ମୋହିନୀକୁ ଶବ ସତ୍କାର ପାଇଁ ନେଇଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ତରୁଣ ତାରା ଆଉ ତାରିଣୀକୁ ଏକାଠି ଠିକ୍ସେ ବଞ୍ଚିବାକୁ ଦେବନି? ଯଦି ଆପଣମାନେ ବି ଏମିତି ଭାବୁଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛୁ, ନମସ୍କାର।